ମାତିଛି ସ୍କ୍ରବ୍ ଟାଇଫସ୍। ଜ୍ୱର ଲାଗି ରହିଲେ ଶରୀର ପାଇଁ ହୋଇପାରେ ଘାତକ। ସାରା ରାଜ୍ୟରେ ଏବେ ଏକ ନୂଆ ଜ୍ୱର ସ୍କ୍ରବ୍ ଟାଇଫସ୍ ସାମ୍ନାକୁ ଆସିଛି। ଓଡ଼ିଶା ସମେତ ସାରା ଦେଶରେ ଏହି ଜ୍ୱର ବ୍ୟାପୁଛି। ସାଧାରଣତଃ ଗାଁ ଗଣ୍ଡାରେ ଏହି ଜ୍ୱର ଅଧିକ ବ୍ୟାପୁଥିବା ଦେଖିବାକୁ ମିଳିଛି। ବରଗଡ଼, ନବରଙ୍ଗପୁର ଓ ସୁନ୍ଦରଗଡ଼ରେ ମଧ୍ୟ ଏହି ରୋଗ ବ୍ୟାପୁଛି। କେନ୍ଦୁଝରରୁ ଅଧିକ ମାମଲା ସାମ୍ନାକୁ ଆସିଛି। ଭୀମସାରରେ ବର୍ତ୍ତମାନ ସୁଦ୍ଧା 30 ରୋଗୀ ଚିକିତ୍ସା ପାଇଁ ଆସିଥିବା ଜଣାପଡ଼ିଛି। ଏହି କୀଟ ଦ୍ୱାରା ଆକ୍ରାନ୍ତ ହୋଇ 5 ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ସ୍କ୍ରବ୍ ଟାଇଫସ୍ କ'ଣ? ଚିଗର୍ସ ନାମକ କୀଟ କାମୁଡ଼ିଲେ ହୋଇଥାଏ ସ୍କ୍ରବ୍ ଟାଇଫସ୍। ବର୍ଷା ହେଲେ ଚିଗର୍ସ କୀଟ ଅଧିକ ବ୍ୟାପିଥାନ୍ତି। ବିଲ ବା ଜଙ୍ଗଲକୁ ଗଲେ ସ୍କ୍ରବ୍ ଟାଇଫସ୍ର ସମ୍ଭାବନା ଅଧିକ। ସ୍କ୍ରବ୍ ଟାଇଫସ୍ର ପ୍ରଭାବ ଶରୀରରେ 10ରୁ 12 ଦିନ ଯାଏ ରହିଥାଏ। ଜ୍ୱର ଅଧିକ ଦିନ ରହିଲେ ଶରୀରରେ ଗମ୍ଭୀର ଲକ୍ଷଣ ଦେଖାଦେଇପାରେ।
ଗୋଟେ ବ୍ୟକ୍ତି ଯଦି ତାକୁ କାମୁଡ଼ିଲା, ତାହେଲେ ତାହା ମାନେ ଗୋଟେ ବ୍ୟକ୍ତିରୁ ଆଉ ଗୋଟେ ବ୍ୟକ୍ତିକୁ ସଂକ୍ରମିତ ହୋଇଥାଏ। ଆଉ ପ୍ରଥମ ପର୍ଯ୍ୟାୟରେ ସେଥିରେ ଗୋଟେ ବ୍ରଣ ଟାଇପ୍ର ଗୋଟେ ପପୁଲ ଦେଖାଯାଏ। ପରବର୍ତ୍ତୀ ସମୟରେ ସେଠି ଗୋଟେ କଲା ପଡ଼ିକି ଗୋଟେ ଏସ୍ଚାର ଫର୍ମେସନ୍ ହୁଏ ଏବଂ ସେଇଠୁ ବ୍ଲଡ଼କୁ ସେ ବ୍ୟାକ୍ଟେରିଆଟା ଯାଏ। ପରବର୍ତ୍ତୀ ସମୟରେ ଜ୍ୱର ହେବା ସହିତ ହାତ ଗୋଡ଼ ବିନ୍ଧିଥାଏ ଏବଂ ଯଦି ଡିଲେ ହୁଏ, ତାହେଲେ ମଲ୍ଟି ଅର୍ଗାନ୍ ଡିସଫଙ୍କସନ୍ ହେଇ କିଡ଼ନୀ ଫେଲିଓର, ନିମୋନିଆ ଏବଂ ଭେଣ୍ଟିଲେଟର ଆବଶ୍ୟକତା ପଡ଼ିଥାଏ।
ବିଶେଷ କରି ଚାଷୀମାନଙ୍କୁ ଏଇଟା ହୁଏ। ସେଇଟା ବିଲରେ କାମ କଲାବେଳେ ସେ ମାଇଟ୍ କାମୁଡ଼ିଲେ ଏଇଟା ହୁଏ। ଜ୍ୱର ହେବ ଏବଂ ତା ସାଙ୍ଗରେ ତା'ର ନିମୋନିଆ ହେବ ଏବଂ ତାକୁ ହେଇକରି ତା'ର ମାନେ ଭାଇରାଲ୍ ଫିଭର ଭଳିଆ ବିଶେଷ କରି ହେବ। କିନ୍ତୁ ଯେକୌଣସି ଜ୍ୱର ଯଦି ହିଷ୍ଟ୍ରି ଅଫ୍ ମାଇଟ୍ ବାଇଟ୍ ଥିବ, ତାହେଲେ ଡାକ୍ତରଙ୍କ ସହିତ ପରାମର୍ଶ କରିବେ।
ସ୍କ୍ରବ୍ ଟାଇଫସ୍ ଜ୍ୱର ଦୀର୍ଘଦିନ ରହିଲେ ଆପଣଙ୍କ ଶରୀରର ଅଙ୍ଗ ଅକାମୀ ହୋଇପାରେ। ଚିଗର୍ସ ଶରୀରକୁ କାମୁଡ଼ିଲେ ତାହା ଜଣାପଡ଼ିନଥାଏ, କିନ୍ତୁ ପରେ ଏହା ମାରାତ୍ମକ ହୋଇପାରେ। ସ୍କ୍ରବ୍ ଟାଇଫସ୍ର ମୁଖ୍ୟ ଲକ୍ଷଣ ହେଲା ମୁଣ୍ଡ ବ୍ୟଥା, ଥଣ୍ଡା ହେବା, ମାନସିକ ପରିବର୍ତ୍ତନ। ଏଭଳି ହେଲେ ରୋଗୀ କୋମାକୁ ଯିବାର ସମ୍ଭାବନା ରହିଛି। ଶରୀର ଓ ଆଣ୍ଠୁ ଗଣ୍ଠି ବିନ୍ଧା। ଏହି ବ୍ୟାକ୍ଟେରିଆ ଶରୀରରେ ପ୍ରବେଶ କଲା ମାତ୍ରେ 4ରୁ 5 ଦିନ ମଧ୍ୟରେ ଶରୀରରେ ବିଭିନ୍ନ ଲକ୍ଷଣ ଦେଖାଦେଇଥାଏ। ଆଉ ଠିକ୍ ସମୟରେ ଏହାର ଚିକିତ୍ସା ନ କଲେ ଏହା ଘାତକ ବି ହୋଇପାରେ। ତେଣୁ ଏଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ରୋଗ ଚିହ୍ନଟ ହେଲେ ଚିକିତ୍ସା ସହଜ। ସାଧାରଣ ଆଣ୍ଟିବାୟୋଟିକ୍ ବି କାମ ଦେବ। ଜ୍ୱର ନ କମିଲେ ତୁରନ୍ତ ପରୀକ୍ଷା କରାନ୍ତୁ।
ଚିହ୍ନଟ ହେଇଗଲେ ଚିକିତ୍ସା ଭାରି ଇଜି ଆଉ ସାଧାରଣ ଆଣ୍ଟିବାୟୋଟିକ୍ ରେସ୍ପଣ୍ଡ କରେ। ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଯାହାର ଜ୍ୱର ସାଧାରଣ ଭାବରେ କମୁନାହିଁ, ଆମେ ଜ୍ୱରର ଯେଉଁ ପରୀକ୍ଷା ନିରୀକ୍ଷା କରାଯାଏ ସାଧାରଣ ଭାବରେ, ଆମେ ଆମ ଜ୍ୱର ଯଦି ଜଣେ ଆସିଲା, ତାହେଲେ ଆମେ ଯେଉଁ ଆମର ପ୍ରିଭାଲେଣ୍ଟ ରୋଗ, ଆମେ ମ୍ୟାଲେରିଆ କରୁଛେ, ଡେଙ୍ଗୀ କରୁଛେ, ଟାଇଫଏଡ଼୍ କରୁଛେ, ଟେଷ୍ଟ କରୁଛେ। ଯଦି ରେସ୍ପଣ୍ଡ ନ କଲା, ଆମେ ତାକୁ କହୁଛେ ପାଇରେକ୍ସିଆ ଅଫ୍ ଅନନୋନ୍ ଅରିଜିନ୍। ଯେତିକି ପାଇରେକ୍ସିଆ ଅଫ୍ ଅନନୋନ୍ ଅରିଜିନ୍, ଆପଣ ତାଙ୍କୁ ସ୍କ୍ରବ୍ ଟାଇଫସ୍ ଟେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଅଛି।
ସାଧାରଣ ବର୍ଷା ଦିନରେ ହିଁ ସ୍କ୍ରବ୍ ଟାଇଫସ୍ ବ୍ୟାପିବାର ସମ୍ଭାବନା ଅଧିକ, କାରଣ ଗରମ କିମ୍ବା ଶୀତ ଦିନରେ ଲାର୍ଭା ଜୀବିତ ରହିନଥାନ୍ତି। ତେଣୁ ବର୍ଷା ଦିନରେ ବାହାରକୁ ଯିବାବେଳେ ସାବଧାନ ରୁହନ୍ତୁ। ବରଗଡ଼ରୁ ଅନନ୍ତ ମୋଟାରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।